ଅଡ଼ିଏନ୍ସ ଆସିକି ଦେଖିବେ, କହିବେ ହଁ, ଗୋଟେ ନ୍ୟୁ କନସେପ୍ଟ। ଆକ୍ଚୁଆଲି ରୁଦ୍ରାଭିଷେକଟା ଗୋଟେ ଟିମ୍ ୱାର୍କ। ତ ମୁଁ ଯାଇଥିଲି ବୋଲବମ୍, ଆମ ଟିମ୍ ଯାଇଥିଲା ବୋଲବମ୍, ଲୋକନାଥ ମନ୍ଦିର ପୁରୀ ଯାଇଥିଲା। ବଟ୍ କେବଳ ଖାଲି ପ୍ରଡ୍ୟୁସର ତ ଇନଭଲ୍ଭ ହେଇଗଲେ ହେବନି, ତା ଦେହରେ ଡିରେକ୍ଟର, ଆର୍ଟିଷ୍ଟ ଇନକ୍ଲୁଡ଼, ମାନେ ପ୍ରଡ୍ୟୁସରଠୁ ନେଇକି ଗୋଟେ ସ୍ପଟ୍ ବୟ ପର୍ଯ୍ୟନ୍ତ ଏଇଟା ସମସ୍ତଙ୍କର ଗୋଟେ ଟିମ୍ ୱାର୍କ। ତ ଟିମ୍ ୱାର୍କରେ ଯଦି ଆମେ ସମସ୍ତେ ମିଶିବା, ହଁ, ଦେନ୍ ଗୋଟେ ଗୁଡ୍ ଭଲ ପ୍ରୋଜେକ୍ଟ ହେଇପାରିବ। ଯେମିତି ସୁଧାକର ବାବୁ କହିଲେ ଯେ ମୁଁ ଟେନସନ୍ ନିଏନି, ମୁଁ ଟେନସନ୍ ନିଏନି। ମୁଁ ତାଙ୍କୁ ଫ୍ରମ୍ the day one ମୁଁ କହିଥିଲି, ମୋତେ ଗୋଟେ ବେଷ୍ଟ ମୁଭି ଗୋଟେ ଦରକାର, ଭଲ ଫିଲ୍ମ ଦରକାର, ଗୋଟେ ଭଲ ପ୍ରୋଜେକ୍ଟ ଦରକାର, ଯେଉଁଟାକି ଅଡ଼ିଏନ୍ସ ଆସିକି ଦେଖିବେ, କହିବେ ହଁ, ଗୋଟେ ନ୍ୟୁ କନସେପ୍ଟ, ହଁ, ସମସ୍ତେ ଆର୍ଟିଷ୍ଟ ନ୍ୟୁ ଲୁକ୍ରେ ଅଛନ୍ତି, ଡିରେକ୍ଟର ତା'ର କ୍ରିଏଟିଭିଟି ଦେଖେଇଛି, ତ ମୋତେ ଗୋଟେ ବେଷ୍ଟ ଦରକାର। ତ ଆ ଦେହରେ ଯେଉଁମାନେ ଆର୍ଟିଷ୍ଟ ବି ଅଛନ୍ତି, ଯେମିତିକି ରିକି, ସାନୁ, ପୂନମ ମିଶ୍ର, ରେଖା, ପପି ସନ୍ତୁକା, କେକେ, ପ୍ରତିଭା ପଣ୍ଡା, ହଁ, ତ ମଲ୍ଟିପୁଲ୍ ଆର୍ଟିଷ୍ଟକୁ ନେଇକି ଯେଉଁଟା ସୁଧାକର ବାବୁ, ସୁଧାକର ବାସନ ଯେଉଁଟା ପ୍ଲାନିଂ କରିଥିଲେ, ତ the best ହେଇଥିଲା ଆଉ ମୋତେ ବହୁତ ଭଲ ଲାଗିଥିଲା। ଆଉ ତାଙ୍କ କନସେପ୍ଟ ଆ ପାଇଁ ଫରୱାର୍ଡ଼ ହେଲି, ଆଗକୁ ଗଲି, ଯେଉଁଟାକି ନାଇଁ ଆ ପାଇଁ କିଛି କରିବାର ଅଛି। ତ ରୁଦ୍ରାଭିଷେକର ସେମିତି ଲୋକେସନ୍ ବି ବେଷ୍ଟ ଥିଲା, ଯେମିତିକି ଯଦି ଅଡ଼ିଏନ୍ସ ଦେଖିବେ ତା'ର କ'ଣ ଓପନିଂ ସିନ୍ ଦେଖିଦେବେ, ତ ସେ ସେଇଠି ଅଡ଼ିଏନ୍ସ ଜାଣିଯିବେ ତା'ର ଇଣ୍ଟରଭାଲଠୁ ନେଇକି ଲାଷ୍ଟ ଏଣ୍ଡ ପର୍ଯ୍ୟନ୍ତ, କ୍ଲାଇମ୍ୟାକ୍ସ ପର୍ଯ୍ୟନ୍ତ କ'ଣ ଅଛି। ଯିଏ ଦେଖିଦେବ ରୁଦ୍ରାଭିଷେକର ଫାର୍ଷ୍ଟ ସିନ୍, ଯେଉଁଟା କୁହାଯାଏ ଓପନିଂ ସିନ୍, ଯିଏ ଦେଖିଦେବ ସେ ଜାଣିଯିବ ଯେ ତା'ର କ୍ଲାଇମ୍ୟାକ୍ସ କ'ଣ ହେଇଥିବ ଲାଷ୍ଟ ପର୍ଯ୍ୟନ୍ତ। ତ ଅଡ଼ିଏନ୍ସ ଏନ୍ଜୟ କରିବେ, ଯେଉଁଟାକି ଇଣ୍ଟରଭାଲରେ ଯିବେନି କି କହିବେନି ଯେ ମୁଁ ଟିକେ ଯାଉଛି ପପକର୍ନ ଖାଇଦେଇକି ଆସେ, କାହିଁକିନା ପପକର୍ନ ଖାଇବାକୁ ଗଲେ କିଛିଟା ସିନ୍ କଟିଯିବ ଆସିଲା ଭିତରେ। ତ ଏନ୍ଜୟ କରିବେ ବହୁତ।